କ୍ଲାସ୍ 8ର ସମସ୍ତ NMMS ପିଲାଙ୍କୁ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଲେଟର ସିରିଜ୍ ସମ୍ବନ୍ଧରେ ପଢ଼ିବା। ମୋ ନାଁ ରବୀନ୍ଦ୍ର ମହାନ୍ତ। ତେବେ ବ୍ଲାକବୋର୍ଡ଼ରେ ଥିବା ପ୍ରଶ୍ନକୁ ଲକ୍ଷ୍ୟ କର ଏବଂ ତାକୁ ସମାଧାନ କରିବାକୁ ଚେଷ୍ଟା କର। ପ୍ରଥମେ 1 ନମ୍ବର ପ୍ରଶ୍ନ, A dash C A A dash B C C dash double A triple B dash double C। ଆଉ ଅପସନ୍ ଗୁଡ଼ିକ ଦିଆଯାଇଛି, ଏଇ ଭିତରୁ କୋଉଟା ଠିକ୍ ଅଛି? ଠିକ୍ ଅଛି, ଦେଖିବା। ପ୍ରତ୍ୟେକଟି ପିଲା ନଜର କର। ପ୍ରଥମେ ଏଭଳି ପ୍ରଶ୍ନର ସମାଧାନ କରିବାକୁ ହେଲେ ପ୍ରଥମେ ଅକ୍ଷର ସଂଖ୍ୟାକୁ ଗଣିବାକୁ ହୁଏ, ତାପରେ ତାକୁ ଗ୍ରୁପ ବନାଯାଏ। ଗ୍ରୁପକୁ ବ୍ରେକିଂ କଲା ପରେ ଯାଇକି ସମାଧାନ ହୁଏ। ଯଦି ଗ୍ରୁପରେ ପ୍ରଶ୍ନର ସମାଧାନ ନହେଲା, ତେବେ କେଉଁ ସ୍ଥାନରେ ଅକ୍ଷର ସଂଖ୍ୟା ବେଶୀ ରହିଛି ତାକୁ ନିରୀକ୍ଷଣ କରିବା ପାଇଁ ପଡ଼େ। ଏ ଜିନିଷକୁ ଲକ୍ଷ୍ୟ କର ପ୍ରତ୍ୟେକ। ପ୍ରଥମେ ଦେଖିବା, ଅକ୍ଷର ସଂଖ୍ୟା ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। 18, 18କୁ ଭାଙ୍ଗି ପକାଅ, କେତେ କେତେରେ ହବ? 318। ତେବେ ଗ୍ରୁପରେ ତିନୋଟି ଅକ୍ଷର ରହିପାରେ କିମ୍ବା ଛଅଟି ଅକ୍ଷର ରହିପାରେ। ଯଦି ଗ୍ରୁପରେ 3 ଏବଂ 6 ଅକ୍ଷରରେ ନହେଲା, ତେବେ ସବୁଠାରୁ ବେଶୀ ଅକ୍ଷର ଯୋଉଟା ଥିବ ତାକୁ ଲକ୍ଷ୍ୟ କରି ସମାଧାନ କରାଯାଏ। ପ୍ରଥମେ ଦେଖ, 3ରେ ମୁଁ କରୁଛି। 1, 2, 3, ଏରେ ଆରମ୍ଭ, ସିରେ ଶେଷ। 1, 2, 3, ଏରେ ଆରମ୍ଭ, କେତେରେ ସରିଲା? ହେଲା ନାହିଁ। ଏଠି ଏରେ ଆରମ୍ଭ, ତେଣୁ 3ରେ ହେବ ନାହିଁ। 6ରେ ଦେଖିବା। ଏରେ ଆରମ୍ଭ, 1, 2, 3, 4, 5, 6, ଜଣା ପଡ଼ିଲାନି। ଏରେ ଆରମ୍ଭ, ଡେସ୍ରେ ଶେଷ। ଏଠି ବିରେ ଆରମ୍ଭ ହେଇଗଲା। ତେଣୁ 3 କିମ୍ବା 6 ଗ୍ରୁପରେ ହେବ ନାହିଁ। ତେବେ ବର୍ତ୍ତମାନ ଏଠି ଆମକୁ ଦେଖିବା ପାଇଁ ପଡ଼ିବ କୋଉଟା ବେଶୀ ଅକ୍ଷର ରହିଛି। ଏଠି ତିନୋଟି, ଏଠି ତିନୋଟି, ଏଇଠି ପାଞ୍ଚଟି। ତେବେ ଏଇଠି ହିଁ କିଛି ନିରୀକ୍ଷଣ କର ଭଲ ଭାବରେ। ଏଇଠି ଦେଖ, ବି ହେଉଛି ତିନୋଟି ରହିଛି, ହାଏଷ୍ଟ ତିନୋଟି। ତାହେଲେ ସି ମଧ୍ୟ ହବ ତିନୋଟି, ଏ ମଧ୍ୟ ହବ ତିନୋଟି। ଏଇଠି ଯେଉଁ ଗ୍ରୁପ ହେଲା, ଏଇ ଗ୍ରୁପରେ ନିରୀକ୍ଷଣ କର। ଏ ତିନୋଟି, ବି ତିନୋଟି, ସି ମଧ୍ୟ ତିନୋଟି। ଏଇଠିକୁ ଲକ୍ଷ୍ୟ କର, ଏଠି ସି ଦିଟା ଅଛି, ଏ ଦିଟା ଅଛି, ତାହେଲେ ନିଶ୍ଚିତ ଭାବରେ ବି ମଧ୍ୟ ଦୁଇଟି ହେବ। ଏ ଦୁଇଟି, ବି ଦୁଇଟି, ସି ମଧ୍ୟ ଦୁଇଟି। ଏଇଠିକୁ ଲକ୍ଷ୍ୟ କର, ଏ ଗୋଟିଏ, ସି ଗୋଟିଏ, ବି ମଧ୍ୟ ଗୋଟିଏ। ତାହେଲେ ଆମର ଉତ୍ତର କ'ଣ ଆସିଲା? ବି ବି ଏ ସି। କୋଉଟା C? B double B A C। ବର୍ତ୍ତମାନ ଦେଖ, ଅପସନରେ କୋଉଟା ଅଛି ଡବଲ ବି ଏ ସି? ଏଠି ତ ନାହିଁ, ଏଠି ମଧ୍ୟ ନାହିଁ। ଡବଲ ବି ଏ ସି, ବିଲକୁଲ ସି ଅପସନ ହେଉଛି ଆମର ଠିକ ଉତ୍ତର। ଠିକ ଉତ୍ତର ସି ଅପସନ। ବର୍ତ୍ତମାନ 2 ନମ୍ବରକୁ ଆସ। 2 ନମ୍ବର ପ୍ରଶ୍ନକୁ ନିରୀକ୍ଷଣ କର। ଏଠି ଦେଖିଦିଅ ସମସ୍ତେ, ଭିଡ଼ିଓକୁ ପୋଜ କରିକି ଅକ୍ଷର ଗୁଡ଼ିକ ଲେଖିନିଅ। ପ୍ରଥମେ ଗଣ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19। ମୋଟ ଅକ୍ଷର ସଂଖ୍ୟା 19। ୟାକୁ ତ ଭାଙ୍ଗି ହେବନି, ମୌଳିକ ସଂଖ୍ୟା। ଯଦି ମୋଟ ଅକ୍ଷର ସଂଖ୍ୟା 19 ହୁଏ, ତେବେ ଆମକୁ 1 ବିୟୋଗ କରିବା ପାଇଁ ପଡ଼େ କିମ୍ବା 3 ବିୟୋଗ କରିବା ପାଇଁ ପଡ଼େ। ପ୍ରଥମେ ଆମେ 3 ବିୟୋଗ କରିବା।
3ରୁ ବିୟୋଗ କରିଦିଅ। 19ରୁ 3 ଗଲେ ରହିଲା କେତେ? 16। 16କୁ ବର୍ତ୍ତମାନ ଗ୍ରୁପ କର, ଭାଙ୍ଗି ପକାଅ। 4 ଚଉ 16। ଗୋଟେ ଗ୍ରୁପରେ କେତୋଟି ଅକ୍ଷର ରହିବ? ଚାରୋଟି ଅକ୍ଷର ରହିବ। 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4। ଠିକ ଅଛି। ବର୍ତ୍ତମାନ ମୁଁ ଏଠି 3 ମାଇନସ୍ କରିଥିଲି, ଏଠି ତିନିଟି ଅକ୍ଷର ରହିଲା। ବର୍ତ୍ତମାନ ଦେଖ, ଏଇଠି ଆମକୁ ପୂରଣ କରିବା ପାଇଁ ପଡ଼ିବ। ଏଠି ରହିଛି ପ୍ରଥମ ଅକ୍ଷର ଏ, ୟାର ମଧ୍ୟ ପ୍ରଥମ ଅକ୍ଷର ଏ, ଦ୍ୱିତୀୟ ଅକ୍ଷର ଏ, ଏଠି ମଧ୍ୟ ଦ୍ୱିତୀୟ ଅକ୍ଷର ଏ। ବର୍ତ୍ତମାନ ଏଇ ଗ୍ରୁପଟାକୁ ଲକ୍ଷ୍ୟ କର, ଫୁଲ ହେଇଯାଇଛି, ଡବଲ ଏ ଡବଲ ବି। ପ୍ରତି ଗ୍ରୁପରେ ସେୟା ହିଁ ହେବ। ପ୍ରଥମ ଗ୍ରୁପକୁ ଦେଖ, double A double B, double A double B, double A double B, double A double B ହେଇଗଲା। ପ୍ରତି ଗ୍ରୁପରେ ସମାନ ରହିବ, ଡବଲ ଏ ଡବଲ ବି। ବର୍ତ୍ତମାନ ଦେଖ, ଉତ୍ତର ଖୋଜ। A B B, A triple B, A triple B। ବିଲକୁଲ ଅପସନ ଏ ହିଁ ଠିକ, ଅପସନ ଏ ହିଁ ଠିକ। A triple B, option A ହେଉଛି ସଠିକ ଉତ୍ତର। ଠିକ ଅଛି। ବର୍ତ୍ତମାନ ଦେଖ, ପ୍ରଶ୍ନ ନମ୍ବର 3କୁ ଯିବା। ପ୍ରଶ୍ନ ନମ୍ବର 3କୁ ଯିବା। ଲେଟର ସିରିଜକୁ ଭଲ ଭାବରେ ଲକ୍ଷ୍ୟ କର। ଅକ୍ଷର ସଂଖ୍ୟାକୁ ଗଣ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। 20, 20କୁ ବର୍ତ୍ତମାନ ଟୋଟାଲ ଅକ୍ଷର ସଂଖ୍ୟା 20। ୟାକୁ ବର୍ତ୍ତମାନ ଗ୍ରୁପ ବନାଅ, ଗ୍ରୁପ ଭାଙ୍ଗ। 4 ପଞ୍ଚା 20। ୟାକୁ ଗୁଣି ଦିଅ। ତାହେଲେ ଆମର ଗ୍ରୁପ ହେଇପାରେ 4ରେ ହେଇପାରେ, ନଚେତ 5ରେ ହେଇପାରେ। 4ରେ ହେଇପାରେ କିମ୍ବା 5ରେ ହେଇପାରେ। ଦେଖିବା। 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4 ହେଇଗଲା। ଏ ରେ ଆରମ୍ଭ, ସି ରେ ଶେଷ। ଦେଖ, ବିଲକୁଲ ଅଛି। ବର୍ତ୍ତମାନ ନଜର ପକାଅ, ଏଇ ଦିଟାକୁ ଆମେ ତୁଳନା କରିବା। ପ୍ରଥମ ଅକ୍ଷର ଏ, ଏଠି ବି ପ୍ରଥମ ଅକ୍ଷର ଏ ଅଛି। ଏଠି ଦ୍ୱିତୀୟ ଅକ୍ଷର ଏ, ଏଠି ମଧ୍ୟ ଦ୍ୱିତୀୟ ଅକ୍ଷର ଏ। ବୁଝିଗଲ? ତାହେଲେ ଗୋଟେ ଗ୍ରୁପ ବର୍ତ୍ତମାନ ସମ୍ପୂର୍ଣ୍ଣ ଫିଲଅପ୍ ହେଇଯାଇଛି। ନଜରକୁ ଆଣ, ଡବଲ ଏ ବି ସି। ପ୍ରତି ଗ୍ରୁପରେ ଡବଲ ଏ ବି ସି ହେବ। ପ୍ରତି ଗ୍ରୁପରେ ଡବଲ ଏ ବି ସି ହେବ। ଏଠି ଡବଲ ଏ ଅଛି, ଏଠି ହେବ ବି ସି। ଏଇ ଗ୍ରୁପରେ ଡବଲ ଏ ବି ସି, ଏଇ ଗ୍ରୁପରେ double A B C, double A B C। ବିଲକୁଲ ଜାଣିଗଲ, ଫିଲଅପ୍ ହେଇଗଲା ସଙ୍ଗେ ସଙ୍ଗେ। ବର୍ତ୍ତମାନ ଉତ୍ତର କ'ଣ ହବ? A B C B B, A B C double B, A B C double B। Option କୋଉଟା ଦେଖ। A B C, A B C double ନୁହେଁ, ଏ ବି ସି ନୁହେଁ, ଏ ବି ସି ଏଇଟା ବି ନୁହେଁ। ଏ ବି ସି କେଟା ଅଛି ଭଲ ଭାବରେ? ଏକ, ଦୁଇ, ଓହୋ, ଏଇଠି ରହିଛି A B C C B B, A B double C double B, A B double C double B। Option B ହେଉଛି ଆମର ସଠିକ ଉତ୍ତର। ବୁଝି ଯାଇଥିବ। 4 ନମ୍ବର ପ୍ରଶ୍ନକୁ ଦେଖି କଲ, ଭିଡ଼ିଓକୁ ପଜ୍ କରିକି ଦେଖ ଏବଂ କର। ପ୍ରଥମେ ଦେଖ, ଅକ୍ଷର ସଂଖ୍ୟା କ'ଣ? 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ 12 ହେଲା। ମୋଟ ଅକ୍ଷର ସଂଖ୍ୟା 12। 12କୁ ଭାଙ୍ଗ, 3 ଆଉ 4, 3 ଚଉ 12। ଗୋଟେ ଗ୍ରୁପରେ ତିନୋଟି ଅକ୍ଷର ରହିପାରେ କିମ୍ବା ଚାରୋଟି ଅକ୍ଷର ରହିପାରେ। ପ୍ରଥମେ ଆମେ ତିନୋଟି ଅକ୍ଷରରେ ଆରମ୍ଭ କରିବା। 1, 2, 3, ଗ୍ରୁପ ହେଇଗଲା। 1, 2, 3, 1, 2, 3, 1, 2, 3। ଠିକ ଅଛି। ପ୍ରଥମେ ନଜର ପକାଅ, ଏଇ ଦିଟା ଗ୍ରୁପକୁ ନଜର ପକାଅ। ୟାର ଶେଷ ଅକ୍ଷର ଏ, ୟାର ମଧ୍ୟ ଶେଷ ଅକ୍ଷର ଏ। ୟାର ସେକେଣ୍ଡ ଅକ୍ଷର ଏ, ୟାର ମଧ୍ୟ ସେକେଣ୍ଡ ଅକ୍ଷର ଏ। ୟାର ମୂଳ ପ୍ରଥମ ଅକ୍ଷର ବି, ୟାର ମଧ୍ୟ ପ୍ରଥମ ଅକ୍ଷର ବି। ତାହେଲେ ପ୍ରତି ଗ୍ରୁପରେ କ'ଣ ହେଲା? B double A, B double A, B double A, B double A। ଏଟା ଏ, ଏଟା ଏ, ଏଠି ବି ଡବଲ ଏ। ତେବେ ଆମେ ଉତ୍ତର କ'ଣ ପାଇଲେ? A B A A A। ଅପସନରେ ଦେଖ, ଏ ବି ଟ୍ରିପୁଲ ଏ କୋଉଟା? ଏଠି ତ ନାହିଁ। A B triple A, A B triple A, ବିଲକୁଲ ଠିକ। ଅପସନ ବି ହେଉଛି ଆମର ସଠିକ ଉତ୍ତର। କ୍ୱେଶ୍ଚନ 5କୁ କର। ଲେଟର ସିରିଜକୁ ଲକ୍ଷ୍ୟ କର। ପ୍ରଥମେ ଅକ୍ଷର ଗୁଡ଼ିକ ଗଣ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଏଠି ମଧ୍ୟ 20 ହେଲା। 20କୁ ଭାଙ୍ଗ, ଗ୍ରୁପ ବନାଅ। 4 ଆଉ 5, 4 ପଞ୍ଚା 20। ଗୋଟେ ଗ୍ରୁପରେ 4 ରହିପାରେ କିମ୍ବା 5 ରହିପାରେ। ପ୍ରଥମେ ଆମେ 4 ଗ୍ରୁପରେ ଦେଖିବା। 1, 2, 3, 4। ବିରେ ଆରମ୍ଭ, ବିରେ ଶେଷ। ବିରେ ଆରମ୍ଭ, 1, 2, 3, 4, ବିଲକୁଲ ଠିକ। ବିରେ ଆରମ୍ଭ, ବିରେ ଶେଷ। ତେଣୁ ପ୍ରତ୍ୟେକ 1, 2, 3, 4, 1, 2, 3, 4, 1, 2, 3, 4 ହେଇଗଲା। ପ୍ରଥମେ ଏଇ ଗ୍ରୁପ ଗୁଡ଼ିକ ଲକ୍ଷ୍ୟ କର, କୋଉ ଗ୍ରୁପରେ ସବୁଗୁଡ଼ା ଅକ୍ଷର ଅଛି କି? ଏଠି ନାହିଁ, ଏଠି ନାହିଁ, ଏଠି ନାହିଁ, ଏଇଠି ସବୁଗୁଡ଼ା ଅଛି। ତେଣୁ ଆମକୁ ଡ୍ୟାସ୍ ପୂରଣ କରିବା ପାଇଁ ସୁବିଧା ହେବ। B C A B, B C A B। ପ୍ରତି ଗ୍ରୁପରେ ବି ସି ଏ ବି ହେବ। ତାହେଲେ B C A B, B C A B, B C A B, B C A B, B C A B। Clear? ଏଥର ବୁଝିଗଲ? ବର୍ତ୍ତମାନ ଆମେ ଡ୍ୟାସ୍ରେ କୋଉ କୋଉ ସଂଖ୍ୟା ଲେଖିଲେ? C A B C, C A B C। ଅପସନରେ କୋଉଠି ଅଛି ଲକ୍ଷ୍ୟ କର। ଏ ରେ ନାହିଁ, ବି ରେ ନାହିଁ, ସି ଅପସନରେ ଅଛି ସି ଏ ବି ସି। ତେଣୁ ଅପସନ ସି ହେଉଛି ଆମର ସଠିକ ଉତ୍ତର। 6 ନମ୍ବରର ଅକ୍ଷର ସଂଖ୍ୟା ଗଣି ପକାଅ। 6 ନମ୍ବରର ଲେଟର ସିରିଜ 6 ନମ୍ବର, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। 20କୁ ଆମେ ଗ୍ରୁପିଂ କରିବା। 4 ପଞ୍ଚା 20। ଗ୍ରୁପ 4ରେ ହେବ ନଚେତ 5ରେ ହେବ। ଦେଖିବା 4ରେ।
1, 2, 3, 4। ଏଇଠି ଦେଖୁଛି, ସି ରେ ଆରମ୍ଭ, ବି ରେ ଶେଷ। ଏଠି ଡେସ୍ ରେ ଆରମ୍ଭ, ବି ରେ ଶେଷ। ଏଇଠି ଦେଇଦେଲା ବି ରେ ଆରମ୍ଭ। ଏଇଠି ଦେଖ, ସି ରେ ଆରମ୍ଭ ଥିଲା, ଏଠି ବି ରେ ଆରମ୍ଭ ହେଲା। ତେଣୁ 4ରେ ହେବ ନାହିଁ। 5ରେ ଦେଖିବା। ସି ରେ ଆରମ୍ଭ, ଡେସ୍ ରେ ଶେଷ। ଜଣା ପଡ଼ିଲାନି? ଡେସ୍ ରେ ଆରମ୍ଭ, ବି ରେ ଶେଷ। ଏଠି ବି ରେ ଆରମ୍ଭ ହେଇଗଲା, ତେଣୁ ଇଏ ମଧ୍ୟ ହେବ ନାହିଁ। ତେଣୁ ଗ୍ରୁପରେ ହେବ ନାହିଁ। ତେବେ ଆମକୁ ଚିନ୍ତା କରିବାର ଅଛି କୋଉଠି ବେଶୀ ଅକ୍ଷର ଅଛି। ଏଠି ପାଞ୍ଚଟି ଅଛି, ଏଠି ସାତଟି ଅଛି। ତାହେଲେ ଏଇ ଅକ୍ଷରକୁ ନଜରକୁ ଆଣ। ଚାରିଟା ବି, ଚାରିଟା ବି, ଚାରିଟା ବି ତ ଚାରିଟା ବି ପୂର୍ବରେ ରହୁଛି ଏ। ଚାରିଟା ବି ପୂର୍ବରେ ରହୁଛି ଏ। ଏ ପୂର୍ବରେ କ'ଣ ରହୁଛି? ସି ରହୁଛି। ତେବେ ଏଇଠି ହବ ସି। ତାହେଲେ ଛଅଟା ଅକ୍ଷରରେ ଗୋଟେ ଗ୍ରୁପ ହେଲା। ଛଅଟା ଅକ୍ଷରରେ 1, 2, 3, 4, 5, 6। ଏଇଠି ତାହେଲେ ହେବ ସି। ଏଠି ହବ ସି ଏ ଚାରିଟା ବି, ସି ଏ ଚାରିଟା ବି। ଏଠି ତାହେଲେ ସି ଏ ଚାରିଟା ବି। ଏଥର ଜାଣିଗଲ। ପ୍ରତି ଗ୍ରୁପରେ ଦେଖ, ସି ଏ ଚାରିଟା ବି, ପ୍ରତ୍ୟେକ ଗ୍ରୁପରେ ସେୟା ଅଛି କି ନାହିଁ? ବିଲକୁଲ ଅଛି। ତେବେ ଆମେ ଆନ୍ସର କ'ଣ ପାଇଲେ? ଏ ଏ, ଏଇଟା B C C, A B double C। Option ଦେଖ କୋଉଠି ଅଛି ଏ ବି ଡବଲ ସି। ଏ ରେ ନାହିଁ, ବି ରେ ନାହିଁ, ସି ରେ ମଧ୍ୟ ନାହିଁ। Option D, A B double C, A B double C। ବିଲକୁଲ ଡି ଅପସନ ହେଉଛି ଆମର ସଠିକ ଉତ୍ତର। 7 ନମ୍ବର ପ୍ରଶ୍ନର ଲେଟର ଗୁଡ଼ିକ କ'ଣ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। 16କୁ ଗ୍ରୁପ କର। 4 ଚଉ 16। ଗୋଟେ ଗ୍ରୁପରେ ନିଶ୍ଚିତ ଭାବରେ ଚାର ଚାର ଅକ୍ଷର ରହିବ। ତାହେଲେ ଚାର ଚାର ଭାଗ କରିଦେବା। 1, 2, 3, 4। ଠିକ ଅଛି। 1, 2, 3, 4, 1, 2, 3, 4, 1, 2, 3, 4। ବର୍ତ୍ତମାନ ଲକ୍ଷ୍ୟ କର, ବର୍ତ୍ତମାନ ଲକ୍ଷ୍ୟ କର କ'ଣ ହେଇପାରେ। ଏଠି ବି ବି ଅଛି, ଏଠି ସି, ଏଇଠି ହବ ସି, ଏଠି ଏ, ଏଠି ଏ ଅଛି, ଏଠି ଏ, ଏଇଠି ହବ ଏ। କ୍ଲିୟର ହେଇଗଲା? ତାହେଲେ ଗୋଟେ ଗ୍ରୁପରେ କ'ଣ ବାହାରୁଛି? B C double A। ପ୍ରତି ଗ୍ରୁପରେ B C double A, B C double A, B C double A। ଏଥର ବୁଝିଗଲ? ବର୍ତ୍ତମାନ ଦେଖ, ଏ ସି ଏ ବି। କୋଉଠି ଏ ସି ଏ ବି ଅପସନରେ ରହିଛି ଲକ୍ଷ୍ୟ କର। ପ୍ରଥମରେ A C A B, option A ହେଉଛି ଆମର ରାଇଟ୍ ଆନ୍ସର। ପ୍ରଶ୍ନ 8ର ଅକ୍ଷର ଗୁଡ଼ିକ କ'ଣ? 1, 2, 3, 4, 5, 6, 7, 8, 9, 10, 11, 12। 12କୁ ଭାଙ୍ଗ। 12କୁ ଭାଙ୍ଗିଲେ 3 ଆଉ 4, 3 ଚଉ 12। ଗୋଟେ ଗ୍ରୁପରେ ତିନୋଟି ଅକ୍ଷରକୁ ନେଇକି ହେଇପାରେ କିମ୍ବା ଚାରିଟାରେ ହେଇପାରେ। କେତେଟାରେ କରିବା କୁହ? ତିନିଟାରେ? ତିନିଟାରେ କରିବା ନା ଚାରିଟାରେ? ଚାରିଟାରେ। ଠିକ ଅଛି। ବି ରେ ଆରମ୍ଭ, ସି ରେ ଶେଷ। ବି ରେ ଆରମ୍ଭ, ଡେସ୍ ରେ ଶେଷ। ବି ରେ ଆରମ୍ଭ, ଠିକ ଅଛି। ତାହେଲେ 1, 2, 3, 4।
1, 2, 3, 4 ହେଇଗଲା ଗ୍ରୁପ। ଚାରିଟି ଅକ୍ଷରକୁ ନେଇ ଗୋଟେ ଗୋଟେ ଗ୍ରୁପ ହେଇଛି। ଠିକ ଅଛି। ପ୍ରଥମେ ଏଇଟିକୁ ନଜରକୁ ଆଣ। B A B, B A B। ତାହେଲେ ଗୋଟେ ଗ୍ରୁପ କମ୍ପ୍ଲିଟ। B A B C, ପ୍ରତି ଗ୍ରୁପରେ ବି ଏ ବି ସି ହିଁ ହେବ। B A B C, B A B C। ତେବେ କ'ଣ ମିଳିଲା? B A double C। ଅପସନରେ କୋଉଟା? ଏ ସି ଡବଲ ବି ନାଇଁ, B A double C। Option B ହେଉଛି ଆମର ସଠିକ ଉତ୍ତର। ଯାଇଥିବ। 9 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। 9 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ପ୍ରଥମେ ଅକ୍ଷର ସଂଖ୍ୟା କେତେ ଗଣି ଚାଲ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 15କୁ ଗ୍ରୁପରେ ଭାଙ୍ଗ। କେତେ? 3 ଆଉ 5, 3 ପଞ୍ଚା 15। ଗୋଟେ ଗ୍ରୁପରେ 3 ରହିପାରେ କିମ୍ବା 5 ରହିପାରେ। ପ୍ରଥମେ 3 ଲେଖାଏଁ ବିଚାରକୁ ନେବା। 1, 2, 3। ତାହେଲେ କେତେରେ ଆରମ୍ଭ, କିନ୍ତୁ ସି ରେ ଶେଷ, ସି ରେ ଶେଷ। ଏଇଠି କେତେରେ ଆରମ୍ଭ? ଏ ରେ ଶେଷ। ଏଠି କେତେରେ ଆରମ୍ଭ, କିନ୍ତୁ ବି ରେ ଶେଷ। ଏଠି କେତେରେ ଆରମ୍ଭ ନା ଏ ରେ ଆରମ୍ଭ, ସି ରେ ଶେଷ। ଆଚ୍ଛା, ଠିକ ଅଛି। ମତେ ଲାଗୁଛି ଏଇଟା ହୁଏତ ଅଲ୍ଟରନେଟିଭ ଥାଇପାରେ, ଅଲ୍ଟରନେଟିଭ ଥାଇପାରେ। ତିନି ତିନିଟାରେ ଗ୍ରୁପ କର, ତିନି ତିନିଟାରେ ଗ୍ରୁପ କର। ଗ୍ରୁପ କଲ, ତିନି ତିନିଟାରେ ଗ୍ରୁପ ହେଇଗଲା। ଠିକ ଅଛି। କୋଉଠି ମିଶୁଛି ଦେଖ, ହେଲା। ଅଲ୍ଟରନେଟିଭ ଥାଇପାରେ। ଏଠି ବି ସି, ଶେଷରେ ଦିଟା ବି ସି କୋଉ ଜାଗାରେ ଅଛି? ନାହିଁ। ଠିକ ଅଛି। ଏଠି କେବଳ ସି ଅଛି, ଏଠି ସି ଅଛି, ମିଶୁଛି ସି। ଠିକ ଅଛି। ୟାର ଏଠି ପ୍ରଥମ ଅକ୍ଷର କଣ ଅଛି? ଏ। ଏଠି ଏ। ତାହେଲେ ୟାକୁ ଆମେ ଦେଖି ୟାକୁ ପୂରଣ କରି ହବ। A B C, A B C। ତାହେଲେ ୟା ସହିତ ଇଏ, ବୁଝିହେଲା? ଠିକ ସେଇଭଳିଆ ଯିବା। ଏଠି ସି ଏ ଅଛି, ଏଠି ସି ଏ ଅଛି, ଅଛି କି ନାହିଁ? ତା ମାନେ ୟା ସହିତ ଇଏ ମିଶୁଛି। ତାହେଲେ ଆମର ଏଠି ଲେଟର ସଂଖ୍ୟା କେତେ? A B C, A B C। A B C ଭିତରୁ ସି ଆଉ ଏ ଅଛି, କୋଉ ଅକ୍ଷର ନାହିଁ? ବି। ଏଠି ବି ହବ, ଏଠି ମଧ୍ୟ ହବ ବି। ତାହେଲେ B C A, B C A। ଏଟାକୁ କୁହାଯାଏ ଅଲ୍ଟରନେଟିଭ ସିରିଜ, ଲେଟର ସିରିଜ। ୟା ସାଙ୍ଗରେ ଇଏ ହେଲା, ୟା ସାଙ୍ଗରେ ଇଏ ହେଲା। ବର୍ତ୍ତମାନ ଏଇଟା ଯେଉଁ କଥା ପଡ଼ିଛି ଲକ୍ଷ୍ୟ କର। ଏଠି ତିନିଟା ଲେଟର କ'ଣ କ'ଣ ଆମର? ଏ ବି ସି। ତନ୍ମଧ୍ୟରୁ ଏ ବି ଅଛି, କୋଉଟା ନାହିଁ? କୋଉ ଅକ୍ଷର? ସି। ଏଥର ଜାଣିଗଲ। ବର୍ତ୍ତମାନ ଆମେ ଉତ୍ତର କ'ଣ ପାଇଲେ? A B C B B। ଦେଖିଦିଅ ଅପସନରେ ଏ ବି ସି ଡବଲ ବି କୋଉଟାରେ ଅଛି, କୋଉ ଅପସନରେ ରହିଛି? ଅପସନ ଏ ରେ ଏ ବି ସି ଡବଲ ବି ଆମର ସହିତ ମିଶିଗଲା। ତାହେଲେ ଅପସନ ଏ ହେବ ଆମର ସଠିକ ଉତ୍ତର। 10 ନମ୍ବରର ପ୍ରଶ୍ନର ଅକ୍ଷର ଗୁଡ଼ିକ ଗଣ। ଏ ଲେଟର ସିରିଜର ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19। 19 ଅକ୍ଷର ସଂଖ୍ୟା ହେଲେ 1 ବିୟୋଗ କରିବା ପାଇଁ ପଡ଼େ, ନଚେତ୍ 3 ବିୟୋଗ କରିବା ପାଇଁ ପଡ଼େ। ପ୍ରଥମେ ଏଠି 1 ବିୟୋଗ କରିକି ଦେଖ। 1 ବିୟୋଗ କରିକି ଦେଖ, କେତେ ହେଲା? 18। 18କୁ ଗ୍ରୁପିଂ କର, 318। ତାହେଲେ ଗ୍ରୁପ 3ରେ ହେଇପାରେ କିମ୍ବା 6ରେ ହେଇପାରେ। ପ୍ରଥମେ ଦେଖିବା 3ରେ ହେବ କି? 1, 2, 3। ଏ ରେ ଆରମ୍ଭ, ବି ରେ ଶେଷ। ଏ ରେ ଆରମ୍ଭ ହେଲା, ତେଣୁ 3 ନମ୍ବର ବା ତିନୋଟି ଅକ୍ଷରକୁ ନେଇ ଗ୍ରୁପ ହେଇପାରିବ ନାହିଁ। ତେବେ ଛଅଟି ଅକ୍ଷର ଦେଖିବା। 1, 2, 3, 4, 5, 6। ଏ ରେ ଆରମ୍ଭ, ଡେସ୍ରେ ଶେଷ। ଏ ରେ ଆରମ୍ଭ, ଠିକ ଅଛି। ଏ ରେ ଅଛି 3, 4, 5, 6, ଏ ରେ ଶେଷ। ଏ ରେ ଆରମ୍ଭ, ଡେସ୍ରେ ଶେଷ, ମୋଟାମୋଟି ହେଇଯିବ ଭଳି ଲାଗୁଛି। ତାହେଲେ 6ରେ ପକାଅ। 1, 2, 3, 4, 5, 6, ଗୋଟେ ଗ୍ରୁପ। 1, 2, 3, 4, 5, 6, ଆଉ ଗୋଟେ ଗ୍ରୁପ। 1, 2, 3, 4, 5, 6, ଏଇଠି ଗ୍ରୁପ। ଠିକ ଅଛି। ବର୍ତ୍ତମାନ ଦେଖିବା କ'ଣ ହଉଛି। କୋଉ ଗ୍ରୁପଟାରେ ଫୁଲ ଅଛି କି? ଜମା ନାହିଁ। ପ୍ରଥମ ଗ୍ରୁପ, ଦ୍ୱିତୀୟ ଗ୍ରୁପକୁ ନଜର ପକାଅ। ୟାର ପ୍ରଥମ ଅକ୍ଷର ଏ, ୟାର ମଧ୍ୟ ପ୍ରଥମ ଅକ୍ଷର ଏ। ୟାର ଦ୍ୱିତୀୟ ଅକ୍ଷର ଏ, ୟାର ଦ୍ୱିତୀୟ ଅକ୍ଷର ନାହିଁ। ତାହେଲେ ଏଇଠି କ'ଣ ହବ? ଏ। ବୁଝିଗଲ? ବର୍ତ୍ତମାନ ୟାର ତୃତୀୟ ଅକ୍ଷର ବି, ୟାର ମଧ୍ୟ ତୃତୀୟ ଅକ୍ଷର ବି। ୟାର ଚତୁର୍ଥ ଅକ୍ଷର ବି, ୟାର ଚତୁର୍ଥ ଅକ୍ଷର ଡେସ୍। ତାହେଲେ ଏଠି ହବ ବି। ତାହେଲେ double A double B C A, double A double B C A। ଏଥର ବୁଝିଗଲ? Group full. Double A double B C A, double A double B C A, double A double B C A। ତାହେଲେ ଏଇଠି ଖାଲି ଏ। ଏଥର ବୁଝିଗଲ? ଖାଲି ଏ। ଏପଟେ ଯଦି ଥାନ୍ତା ପୁଣି ଡେସ୍, ତାହେଲେ କ'ଣ ହେଇଥାନ୍ତା? Double A double B C A ହେଇଥାନ୍ତା। ଠିକ ଅଛି। ଉତ୍ତର କ'ଣ ଅଛି? A A B B A। କୋଉ ଅପସନରେ ଲକ୍ଷ୍ୟ କର, double A double B A ଅଛି, ଏଠି ନାହିଁ। Double A double B A। ବିଲକୁଲ ବି ଅପସନ ହେଉଛି ଆମର ସଠିକ ଉତ୍ତର। ପ୍ରତ୍ୟେକ ବୁଝି ଯାଇଥିବ। ପିଲାମାନେ, ଏଇ ଯେଉଁ ଲେଟର ସିରିଜର ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କଲେ, ପ୍ରାୟ ସମସ୍ତେ ବୁଝିପାରିଥିବ। ଯଦି ତୁମକୁ ସବୁ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବ। ଆଜି ଭିଡ଼ିଓକୁ ଆମେ ଏଇଠି ରଖିବା। ପୁନର୍ବାର ମୁଁ ପାର୍ଟ 2 ଭିଡ଼ିଓ ନେଇକି ଆସିବି। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।